ୟେସ୍, AB negative blood ଦରକାର ଅଛି। ହ୍ୟାଲୋ, ନାହିଁ, ଆରେଞ୍ଜ କରିବା ପାଇଁ ଚେଷ୍ଟା କରିପାରିବେ ନା ଆପଣ?
ଆପଣଙ୍କ ପାଖରେ AB negative blood ଅଛି କି?
ଅଶ୍ୱିନ।
ଏ ପ୍ରତାପ, ତୁ ବୁଝାବୁଝି କର ନା, ତୁ ତ ବହୁତ ଲୋକଙ୍କୁ ଜାଣିଛୁ। ଆରେ ଯଦି ନ ମିଳିବ ତାହେଲେ ଅନର୍ଥ ହେଇଯିବ।
ହଁ ମାଉସୀ, ଗୋଟେ ମିନିଟ୍।
ସାର୍, ଆଖପାଖର ସବୁ ବ୍ଲଡ ବ୍ୟାଙ୍କରେ ଖୋଜି ସାରିଲୁଣି, ହେଲେ AB negative କୋଉଠି ବି ମିଳୁନି।
ଆରେ କଣ ହବ ଏବେ?
ହେ ଭଗବାନ,
ସମସ୍ତଙ୍କର ସିମ୍ପାଥି ଗୋଟେଇବାକୁ ପଡ଼ିବ। ଆଇ, କିଛି କର, ବାପାଙ୍କୁ ବଞ୍ଚେଇ ଦିଅ ପ୍ଲିଜ।
ବାସ୍ ବାସ୍ ଅନୁ, ବାସ୍। ଦେବୀ ମାଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଯା, ଯାଇ ଟିକେ ପାଣି ପିଇଦେ।
ନାଇଁ ନାଇଁ।
ମାରେ, ତୁ ଏମିତିରେ ବି ଦୁର୍ବଳ ହେଇଯାଇଛୁ, କଣ ଟିକେ ଖାଇଦେ ଆଉ ପାଣି ପି, ଚାଲ।
ସେ ବୁଢ଼ୀ ପାଇଁ ଏତେ କାନ୍ଦିବାକୁ ପଡ଼ିଲା।
ଭଲ ହେଲା ମିଶ୍ରି ମ୍ୟାଡମଙ୍କର ବ୍ଲଡ ଗ୍ରୁପ AB negative ବାହାରିଲା, ନହେଲେ ସେଇ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ ହେଇଥାନ୍ତା।
ସେ କ'ଣ ରକ୍ତ ଦେଇଦେଲେ କି?
ହଁ, ବାସ୍ ଦବାକୁ ହିଁ ଯାଉଛନ୍ତି।
ୟାକୁ ସବୁ ଜାଗାରେ ପଶିବାର ଅଛି। ଯଦି ଇଏ ରକ୍ତ ଦେଇଦେଲା ତ ସବୁ ସିମ୍ପାଥି ଇଏ ହିଁ ନେଇଯିବ। ମତେ ୟାକୁ ଅଟକେଇବାକୁ ପଡ଼ିବ।
ଏ ଛୁଆର କାନ୍ଦିବାର ଶବ୍ଦ କୋଉଠୁ ଆସୁଛି? କବାଟ ଖୋଲ, କିଏ ଅଛ?
ସରି ନକଲି ପାପା, କିନ୍ତୁ ଯଦି ତମର ଏ ଅସଲି ଝିଅ ତମକୁ ରକ୍ତ ଦେଇଦେଲା ନା, ତ ମତେ ଏ ରିଚ୍ ଫ୍ୟାମିଲିରୁ ଗରିବକୁ ଫେରିବାକୁ ପଡ଼ିବ। ସେଥିପାଇଁ ତମକୁ ତମ ଜୀବନ ଦବାକୁ ହିଁ ପଡ଼ିବ। ଛୋଟିଆ ହିଁ ତ ସାକ୍ରିଫାଇସଟେ କରିଦିଅ ନା।
ଆମ ପାଖରେ ସମୟ କମ୍ ଅଛି। Call Mistry now.
Yes sir.
କିଏ ଅଛ? ଅର୍ଜୁନ! ମା! କିଏ କବାଟ ଖୋଲ!
ଜେଜେମା, ଜେଜେମା, ପାଣି ନିଅ।
ହ୍ୟାଲୋ ସାର୍, ୟେସ୍, ଆମକୁ AB negative blood ଦରକାର ଅଛି। ମୁଁ ଅର୍ଜୁନ ଅବସ୍ଥି କହୁଛି। ଜେଜେମା, ଜେଜେମା,
ଇଏ କଣ କରୁଛ?
ମା, ଇଏ କଣ କରୁଛ?
ଛାଡ଼ିଦିଅ।
ମା, ମୋ କଥା ଟିକେ ଶୁଣ।
ମତେ ମୋ କର୍ମର ଦଣ୍ଡ ମିଳିବା ଉଚିତ।
ଆରେ, କୋଉ କଥାର ସଜା?
ନାନୀ, ଦଣ୍ଡ ପାପର ହେଇଥାଏ, କଥାର ନୁହଁ। ମୋ ଦ୍ୱାରା ପାପ ହେଇଛି ନାନୀ। ମୁଁ ମୋ ବିଦ୍ୟାର ପରିବାରକୁ ସମ୍ଭାଳିକି ରଖିପାରିଲିନି।
ଜେଜେମା, ପ୍ଲିଜ ରିଲାକ୍ସ। ଦେଖ, ଡୋନର ମିଳିଯିବ, ମିସ୍ତ୍ରୀ ଖୋଜିବାକୁ ଯାଇଛି। ପ୍ଲିଜ ତମେ ନିଜକୁ ନିଜ ଦୋଷ ଦିଅନି ଜେଜେମା, ପ୍ଲିଜ। ଇଏ କଣ?
ମା, ଶାନ୍ତ ହେଇଯାଅ।
ଠିକ କହୁଛୁ ବାବା ତୁ। ମୁଁ ନିଜକୁ ନିଜେ ଦୋଷ ଦେବା ଉଚିତ ନୁହଁ। ଆରେ, ଦୋଷ ତ ସେ ମିଶ୍ରିର। ଯେବେଠୁ ମୋ ଘରକୁ ଆସିଛି, ମୋ ଘରର ଅଶୁଭ ହେଇକି ଆସିଛି। ଆରେ, ଖରାପ ସମୟ ସେ ମୋ ଘରର।
କବାଟ ଖୋଲ! କିଏ ଅଛ? କିଏ ଅଛ? କବାଟ ଖୋଲ! ଅର୍ଜୁନ! ମତେ ଜଲ୍ଦି ଏଠୁ ବାହାରିବାକୁ ପଡିବ।
ତା କର୍ମର ଫଳ ମୋ ଅନୁ ଆଉ ମୋ ବ୍ରିଜ ଭୋଗୁଛନ୍ତି। ଆଉ ଆଜି ଏ ଦଣ୍ଡ ମୁଁ ବି ଭୋଗିବି। ମୁଁ ଶେଷ କରିଦେବି ନିଜକୁ ନିଜେ।
ମା, ରହିଯାଅ।
ଜେଜେମା।
ମା, ରହିଯାଅ।
ଜେଜେମା।
ରହିଯାଅ ଆଇ, ଇଏ ତମେ କଣ କରୁଛ I? I, I, ତମେ ମୋର ଲାଇଫ ଲାଇନ। ଯଦି ତମର କିଛି ହେଇଗଲା ତ ମୁଁ କଣ କରିବି? ଯଦି ଦଣ୍ଡ ମିଳିବାର ଅଛି ତ ମତେ ବି ମିଳିବା ଦରକାର, କାହିଁକି ନା ମୁଁ ତମ ବାପାଙ୍କୁ ସାହାଯ୍ୟ ବି କରିପାରୁନି। ମତେ ତ ମରିଯିବା ହିଁ ଦରକାର।
ଖବରଦାର, ଯଦି ତୁ ଏଭଳିଆ କଥା ଆଉ ଥରେ କହିବୁ। ତୁ ହିଁ ତ ଏକା ମୋ ବଞ୍ଚିବାର ସାହାରାରେ ମା, ମୋ ବିଦ୍ୟାର ଶେଷ ସନ୍ତକ ତୁ।
ଏବେ ମତେ କିଛି କହିବା କରିବା ଦରକାର ନାହିଁ ବୁଢ଼ୀ। ସେଇଠି ମିଶ୍ରି ଲକ୍ ଅଛି ମାନେ ବୁଢ଼ା ଶେଷ। ଆଉ ତୁ ତ ଆଗରୁ ସେଇଠି ହିଁ ଅଛୁ। ଏବେ ଅବସ୍ଥି ଆଉ ଶୁକ୍ଲା ଦୁଇ ଘରର ପ୍ରପର୍ଟିର ଭାଗ କେବଳ ମୋ ପାଖକୁ ହିଁ ଆସିବ।
ଅର୍ଜୁନ, ମିଶ୍ରିକୁ ଫୋନ କରି ପଚାର କେହି ଡୋନର ମିଳିଲେ କି ନାହିଁ।
ତ ଫୋନ ଲାଗୁନି ମମ୍, ମୁଁ ତାକୁ ପଚାରିକି ଆସୁଛି।
ହଁ, ଜଲ୍ଦି ଯା।
ଯଦି ବେଶୀ ଡେରି ହେଇଯିବ କଣ ହେବ ଏବେ?
ୟାଙ୍କ ଅବସ୍ଥା ବିଗିଡ଼ି ଚାଲିଛି। Sister, where is Mishri? Call Mishri now. ୟାଙ୍କୁ ଜଲ୍ଦି ରକ୍ତ ନ ମିଳିଲେ ବଞ୍ଚିବା କଷ୍ଟକର ହେଇଯିବ।
ରିସେପସନରେ ବି ନାହିଁ, କୁଆଡ଼େ ଗଲା ମିଶ୍ରି? ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆପଣ ମିଶ୍ରିକୁ ଦେଖିଛନ୍ତି ଯିଏ ରିସେପସନରେ କାମ କରେ, ଜାଣିଛନ୍ତି ନା?
ନାଇଁ ସାର୍।
କିଏ ଅଛ? କିଏ ଅଛ? କବାଟ ଖୋଲ! ଅର୍ଜୁନ!
Damn it, Mishri. Excuse me, nurse, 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 ଆପଣ ମିଶ୍ରିକୁ ଦେଖିଛନ୍ତି? ସେ ମିଶ୍ରି କୋଉଠି ଅଛି?
କିଏ ଅଛ? କବାଟ ଖୋଲ! ଅର୍ଜୁନ! ମା!
ଡ୍ୟାମ୍ ଇଟ୍ ମିଶ୍ରି, ତମେ କୋଉଠି ଅଛ?
ଆପଣଙ୍କର ବୁଢ଼ୀମା ପାଇଁ ହିଁ ପ୍ରେ କରୁଛି।
ତମକୁ କେମିତି ଜଣା?
ଯିଏ ନିଜର ଏତେ ସାରା ପ୍ରୋବ୍ଲେମ ଭୁଲିକି ବି ଅନ୍ୟମାନଙ୍କ ପାଇଁ ଚିନ୍ତା କରେ, ତାଙ୍କ ପ୍ରାର୍ଥନା ତ ଉପରବାଲା ଶୁଣି ହିଁ ନିଏ।
କଣ ହେଲା, କିଛି ଜଣା ପଡ଼ିଲା?
ସବୁ ଚେଷ୍ଟା ଅସଫଳ ହେଇଗଲା। ଡୋନର କୋଉଠି ବି ମିଳିଲେନି। ଜଣା ନାହିଁ କଣ ହବ ଏବେ।
କଣ ହବ ଏବେ?
ଚେଷ୍ଟା ତ କରିକି ଦେଖିନେଲୁ, ଏବେ ସେ ଭଗବାନ ହିଁ ଭରସା।
ମା, ଗୋଟେ କଥା କହିବାର ଥିଲା ତମକୁ। ବ୍ରିଜର ଅବସ୍ଥା ଦେଖିବାକୁ ଗଲେ ରକ୍ତ ଆମ ଅନୁକୁ।
ସେ ଯଦି ଦେଇପାରନ୍ତା ତାହେଲେ ତ କେତେବେଳୁ ଦେଇସାରନ୍ତାଣି ନା ପ୍ରତାପ? ସେ ବିଚାରେ ଆଗରୁ କଣ କମ୍ କାନ୍ଦିଛି ଯେ ତୁ ଏବେ ଏସବୁ କଥା କହୁଛୁ ପ୍ରତାପ?
ମାମୁଁ ପୁରା ଠିକ କହୁଛନ୍ତି। ଏବେ ପାପାଙ୍କୁ କେବଳ ମୁଁ ହିଁ ବଞ୍ଚେଇ ପାରିବି, ଆଉ ବଞ୍ଚେଇବି ବି।
କେମିତି କଥା କହୁଛୁ ରେ ମା ତୁ? ଏବେ ତ ଦେହ ଭଲ ନାହିଁ, ଦୁର୍ବଳ ଅଛୁ ତୁ।
ଏବେ ଦେହ ଖରାପ ଅଛି, ଯଦି ପାପାଙ୍କୁ କିଛି ହେଇଗଲା ତ ଲାଇଫ ଖରାପ ହେଇଯିବ। ମୋ ସାଙ୍ଗରେ ଯାହା ହବ ସେଇଟା ପରେ ଦେଖାଯିବ। ମୁଁ ପାପାଙ୍କୁ ରକ୍ତ ଦେବା ପାଇଁ ଯାଉଛି, ମତେ କେହି ବି ଅଟକେଇବନି। ଆରେ ଏମାନେ ତ ସତରେ ଅଟକଉନାହାନ୍ତି, ଆହୁରି ଡ୍ରାମା କରିବାକୁ ପଡିବ।
ଅନୁ,
ଅନୁ, ଉଠ ଝିଅ।
ଅନୁ, ଆରେ କଣ ହେଲା ଆକୁ?
ବହୁତ ଦୁର୍ବଳ ହେଇଯାଇଛି।
ଅନୁ,
ମୁଣ୍ଡ ବୁଲେଇଦେଲା ତାର, ଉଠାଅ ତାକୁ। ମା ଅନୁ, ତୁ ଠିକ ଅଛୁ ନା?
ମା, ମା, ମୁଁ ଏଠୁ ବାହାରକୁ କେମିତି ବାହାରିବି? କିଛି ତ ହେଲ୍ପ କର ମା। ଅଙ୍କଲଙ୍କ ଜୀବନ ବିପଦରେ ଅଛି। ମତେ ଜଲ୍ଦି ଏଠୁ ବାହାରିବାକୁ ପଡିବ।
କୁଆଡ଼େ ଖୋଜିବି, କାହାକୁ ପଚାରିବି? ଆପଣଙ୍କୁ ସେ ମାତା ଡାକେ, ଆପଣ ହିଁ ତାକୁ ଖୋଜି ଦିଅନ୍ତୁ।
Sister, where is Mistry? Call Mistry now.
Sir, ଆମେ ମିସ୍ତ୍ରୀକୁ ଖୋଜିବାକୁ ବହୁତ ଚେଷ୍ଟା କଲୁଣି, ହେଲେ ସେ କୋଉଠି ମିଳୁନି।
ମା, ଆଜି ମତେ ତମର ସାହାଯ୍ୟ ଦରକାର। ସବୁବେଳେ ତମେ ସବୁ ଅସୁବିଧାରୁ ବଞ୍ଚେଇ ଦିଅ। ଏଥର ମତେ ଏଇ ରୁମରୁ ବାହାର କରିଦିଅ ମା। ଯଦି କହ ଛୋଟ ମୋଟ କ୍ଷତି ହେଇଥାନ୍ତା ତ ମିଶ୍ରି ମାଇଣ୍ଡ କରିନଥାନ୍ତା ମା, କିନ୍ତୁ ଯଦି ଏବେ ମୁଁ ଏ ରୁମରୁ ନ ବାହାରିଲି ତ ଅନର୍ଥ ହେଇଯିବ ମା। ତମେ ତମ ବାପାଙ୍କୁ ନିଜ ପାଖକୁ ଡାକିନେଲ, କିନ୍ତୁ ମୋ ବାପାଙ୍କ ଭଳି ଅଙ୍କଲକୁ ତ ମୋ ପାଖରେ ରହିବାକୁ ଦିଅ। ପ୍ଲିଜ ମା, ପ୍ଲିଜ ମତେ ସାହାଯ୍ୟ କର।
विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय धर्षिणी दुर्मुखमर्षिणी हर्षरते त्रिभुवनपोषिणी शङ्करतोषिणी किल्बिषमोषिणी घोषरते। दनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
Arjun, thank you ମା, thank you. Arjun.
Misri, ତମେ ଏଠି କେମିତି?
ସବୁ କିଛି ମୁଁ ପରେ କହିବି ଅର୍ଜୁନ, ଏବେ ଟାଇମ୍ ନାହିଁ। ବ୍ରିଜ ଅଙ୍କଲକୁ ମତେ ଆବଶ୍ୟକତା ଅଛି। ଅର୍ଜୁନ, ପ୍ଲିଜ ଚାଲ ନା।
ସିଷ୍ଟର, ବ୍ରିଜ ଅଙ୍କଲ କେମିତି ଅଛନ୍ତି? ସେ ଠିକ୍ ହେଇଯିବ ତ?
କ'ଣ ଆପଣମାନଙ୍କୁ କିଏ ଡୋନର ମିଳିଲେ କି?
ହଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛି। କିଛି ନା କିଛି ଆରେଞ୍ଜମେଣ୍ଟ ନିଶ୍ଚିନ୍ତ ହେଇଯିବ।
ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କି ଯେତେ ଜଲ୍ଦି ହଉ ଡୋନର ମିଳିଯାଉ।
ଦେଖନ୍ତୁ, ଯାହା କରିବା କଥା ଆପଣମାନେ ଜଲ୍ଦି କରନ୍ତୁ। ପେସେଣ୍ଟର ଅବସ୍ଥା ବହୁତ ଖରାପ ଅଛି।
ହଁ, ଆମେ ଏବେ କିଛି କରୁଛୁ।
ହେ ଭଗବାନ, ମୋ ବ୍ରିଜର ସାହାଯ୍ୟ ପାଇଁ କାହାକୁ ପଠାନ୍ତୁ। କିଛି କର ଦେବୀ ମା।
ଇଏ ବାହାରକୁ କେମିତି ଆସିଗଲା?
ମା ମିଶ୍ରି, ତୁ କୋଉଠି ଥିଲୁ? କଣ ହେଲା?
ତୁ ଭିତରକୁ ଯାଇପାରିବୁନି।
ଜେଜେମା, ଆପଣ ତ ମୋତେ କିଛି ବି ଭାବନ୍ତିନି, କିନ୍ତୁ ଅଙ୍କଲ ତ ଆପଣଙ୍କ ପରିବାର ହିଁ ସଦସ୍ୟ। ପ୍ଲିଜ ଜେଜେମା, ମୋ ପାଇଁ ନହେଲା ନାହିଁ, ଅତି କମରେ ତାଙ୍କ ପାଇଁ ତ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ଯେମିତି ତୋର ଅଶୁଭ ଛାଇ ବ୍ରିଜ ଉପରେ ପଡ଼ିଯିବ, ଯେମିତି ତାର ବଞ୍ଚିବାର ଶେଷ ଆଶା ବି ବନ୍ଦ ହେଇଯାଉ।
ତାଙ୍କୁ ବଞ୍ଚେଇବାର କେବଳ ଗୋଟିଏ ଆଶା ଅଛି ଜେଜେମା, ଆଉ ସିଏ ହେଉଛି ମୁଁ।
କଥା ତ ଏମିତି କହୁଛୁ ଯେମିତି ବ୍ରିଜ ଆଉ ତୋର ରକ୍ତ ଗୋଟାଏ।
ହଁ, ଏକ। ତାଙ୍କର ଆଉ ମୋର ରକ୍ତ ଏକା ଜେଜେମା।
ମିଶ୍ରି ପାଇଁ ଭଲ ପ୍ଲାନ୍ଟା ଖରାପ ହେଇଗଲା। ଏବେ ବୁଢ଼ା ବଞ୍ଚିଯିବ ଆଉ ସିଏ ମହାନ ହେଇଯିବ।
ମୁଁ ତ ତମ ଝିଅ ନୁହଁ, ତଥାପି ଝିଅର ସବୁ କର୍ତ୍ତବ୍ୟ ପୂରଣ କରିବା ପାଇଁ ମନ ହୁଏ। ତମକୁ ଠିକ୍ସେ ଚିହ୍ନି ବି ଯେତେବେଳେ ନଥିଲି, ସେତେବେଳେ ବି ଏମିତି ହିଁ ଲାଗୁଥିଲା ଯେମିତିକି କିଛି ସମ୍ପର୍କ ଅଛି। ଏବେ ଏଇଟା ସମ୍ପର୍କ କି କନେକ୍ସନ ଯାହା ବି ହଉ, ମୋ ପାଇଁ ବହୁତ ଜରୁରୀ। ନା ୟା ଉପରେ ମୁଁ ଆଘାତ ଆସିବାକୁ ଦେବି, ନା ଆପଣଙ୍କ ଉପରେ।
ଡକ୍ଟର, ମିଶ୍ରି ରକ୍ତ ଦେଲା ତ?
ସେ ଠିକ ତ ହେଇଯିବେ ନା?
ତାଙ୍କ ଅବସ୍ଥା ବହୁତ ଦୁର୍ବଳ ଥିଲା, ଏବେ ସେ ବିପଦରୁ ବାହାରେ ଅଛନ୍ତି।
ସବୁ ମାତା ରାଣୀଙ୍କ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସାହେବ।
ଧନ୍ୟବାଦର ଅସଲ ଅଧିକାର ମିଶ୍ରି। ଏଇଟା ତ ଭଲ ହେଲା ତାଙ୍କର ଆଉ ମିଷ୍ଟର ବ୍ରିଜଙ୍କ ରକ୍ତ ମିଶିଗଲା, ନହେଲେ ଏବେ ନେଗେଟିଭ ବ୍ଲଡ ବହୁତ କଷ୍ଟରେ ମିଳେ।
ମୋ ମାତାରାଣୀ ମୋ ପ୍ରେୟର ଶୁଣିଲେ। ଆଇ ବାପା ଠିକ ହେଇଗଲେ। ଡକ୍ଟର ସାର୍, କଣ ମୁଁ ତାଙ୍କ ସହ ଦେଖା କରିପାରିବି?
ହଁ, ଦେଖା କରିପାରିବେ, କିନ୍ତୁ ଏବେ ନୁହେଁ, ତାଙ୍କର ଏବେ ରେଷ୍ଟ ଦରକାର।
ଡକ୍ଟର, ମିଶ୍ରି ଏବେ ଠିକ ଅଛି ତ?
ହଁ, ଠିକ ଅଛି। ଆମେ ତାଙ୍କୁ ଆଉ ଗୋଟେ ରୁମକୁ ସିଫ୍ଟ କରୁଛୁ। ଏକ୍ସକ୍ୟୁଜ ମି।
ହେ ଦେବୀ ମା, ବିପଦ ଆସିଥିଲା, ଆପଣଙ୍କ ଆଶୀର୍ବାଦରୁ ଟଳିଗଲା।
ହଁ, ଠିକ କଥା କହିଛୁ, କିନ୍ତୁ ମାତା ରାଣୀଙ୍କ ଆଶୀର୍ବାଦ ଏତେ ସହଜରେ ମିଳିନଥାଏ, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଉ ପୂର୍ଣ୍ଣି, ତୋର ଆଉ ତୋର ପରିବାର ପାଇଁ ମିଶ୍ରି କଷ୍ଟ କରିକି ନେଇକି ଆସିଛି। ମତେ ତ ବେଳେ ବେଳେ ଲାଗେ ଇଏ ପରିବାରର ଝିଅ ଇଏ ନୁହଁ, ସେ ହଉଛି ମିଶ୍ରି।
ଜାଣିଛ ନା, ଖାଇବା ଚାଲିକି ମୁହଁ ପାଖକୁ ଚାଲି ଆସେନି, ହାତ ଚଲେଇବାକୁ ପଡ଼ିଥାଏ।
ଅର୍ଜୁନ, ଅଙ୍କଲ କେମିତି ଅଛନ୍ତି?
ବ୍ରିଜ ଅଙ୍କଲ ଠିକ୍ ଅଛନ୍ତି। ପ୍ରଥମେ ତମେ ଏଇଟା ଖାଅ। ଜରୁରୀ ନୁହେଁ କି ଆମ ଫ୍ୟାମିଲିରୁ ସବୁବେଳେ କିଏ ଅସୁସ୍ଥ ହେବ। ମିଶ୍ରି, ସେଦିନ ତମେ ଜେଜେମାଙ୍କର ଜୀବନ ବଞ୍ଚେଇଥିଲ, ଆଉ ଆଜି ବ୍ରିଜ ଅଙ୍କଲଙ୍କର। ତମ ହୃଦୟ ବହୁତ ବଡ଼ ମିଶ୍ରି, ଆଉ ସେଥିପାଇଁ thank you. ବହୁତ ଛୋଟିଆ ଶବ୍ଦଟେ, କିନ୍ତୁ ତଥାପି thank you. ଆଜି ତମେ ପ୍ରୁଭ୍ କରିଦେଲ କି ରକ୍ତର ସମ୍ପର୍କ ଥାଉ କି ନଥାଉ, ମନରେ ଅନେଷ୍ଟ ଥିବା ଦରକାର, ମାନବିକତା ଥିବା ଦରକାର। କାହିଁକିନା ମାନବିକତାର ରଙ୍ଗ ରକ୍ତ ରଙ୍ଗଠାରୁ ବି ଗାଢ଼ା ହେଇଥାଏ।
ଟିଙ୍ଗା ଅବସ୍ଥି, ଏଇଟା ତମେ ହିଁ ତ? ଗୋଟେ ଟାଇମ୍ ଥିଲା, ତମର ମନେ ଅଛି, ଏଇ ହସ୍ପିଟାଲରେ ତମେ ଗୋଟେ ଝିଅକୁ ରକ୍ତ ଦେବା ପାଇଁ ମନା କରିଦେଇଥିଲ। ପ୍ଲିଜ ରକ୍ତ ଦେଇଦିଅ।
I am ସରି, ମୁଁ ବ୍ଲଡ୍ ଡୋନେଟ୍ କରିବି ନାହିଁ।
ଆଉ ଆଜି ଦେଖ, ମଣିଷର ରଙ୍ଗ ରକ୍ତର ରଙ୍ଗଠାରୁ ବେଶୀ ଗାଢ଼ା ହେଇଥାଏ। ତମକୁ ବହୁତ ଏକ୍ସପିରିଏନ୍ସ ଅଛି। କଣ ଭାବୁଛ ତମେ?
ବ୍ରିଜ ଅଙ୍କଲଙ୍କ ବିଷୟରେ ଭାବୁଥିଲି।
ଅଙ୍କଲ, କଣ ହେଲା? କିଛି ପ୍ରୋବ୍ଲେମ ଅଛି କି? ଏବେ ବି ତ କହିଲ କି ସେ ଠିକ ଅଛନ୍ତି ବୋଲି। କଣ ହେଲା? ଜଲ୍ଦି କହୁନ।
ଏବେ ସେ ଏଇଟା ଭାବୁଥିଲେ କି ତାଙ୍କୁ ତମ ବ୍ଲଡ୍ ଦିଆଯାଇଛି, କାଳେ ଏମିତି ନ ହେଉ କି ସିଏ ତମ ଭଳିଆ ଏକ୍ସଟ୍ରା କଥା କହିକି ଝଗଡ଼ା କରିବା ଆରମ୍ଭ କରିଦେବେ।
ଅର୍ଜୁନ, ତମେ ବି ନା।
ଥାଉ ଥାଉ, ଏବେ ଲଢ଼େଇ କରିବାର ଟାଇମ୍ ଆଉଟ୍। ଏବେ କିଛି ଖାଇଦିଅ। ଏତେ ବି ୱିକ୍ ନାହଁ, ନିଜେ ଉଠାଅ ଆଉ ଖାଇଦିଅ।
ଡକ୍ଟର, ମୋ ଅନୁର ବି ବହୁତ ଆଘାତ ଲାଗିଛି, ପ୍ଲିଜ ତାର ବି ଚେକଅପ୍ କରିଦିଅନ୍ତୁ।
ମୁଁ ନର୍ସକୁ କହିଦେଉଛି, ବ୍ଲଡ ଟେଷ୍ଟ ଏବେ ହେଇଯିବ, ଠିକ୍ ଅଛି?
ହଁ।
ପୂର୍ଣ୍ଣି, ମିଶ୍ରିର ଦେହ ବି ତ ଭଲ ନାହିଁ, ତା କଥା ଟିକେ ପଚାରେ ଯା।
ଯାହାର ଉଦ୍ଦେଶ୍ୟ ଖରାପ ଥିବ ନା ନାନୀ, ତାର ଦେହ ଭଲ ଥାଉ କି ନଥାଉ ମତେ କିଛି ପ୍ରଭାବ ପଡ଼ିବନି। ଆପଣ ଅର୍ଜୁନ ଯାଇଛି ନା ତାକୁ ଦେଖିବା ପାଇଁ, ତ ମୁଁ ଦେଖିକି କ'ଣ କରିବି?
କାହିଁକି? ଯାଇକି ଧନ୍ୟବାଦ କର। ମାତାଙ୍କ ଆଗରେ ମୁଣ୍ଡିଆ ମାରୁଛୁ, ଡକ୍ଟରଙ୍କ ଆଗରେ ହାତ ଯୋଡୁଛୁ, କିନ୍ତୁ ଯିଏ ଆମ ବ୍ରିଜର ଜୀବନ ବଞ୍ଚେଇଲା ନିଜ ରକ୍ତ ଦେଇକି, ତୋ ବିଦ୍ୟାର ପରିବାର ବଞ୍ଚେଇଲା, ତାକୁ ଧନ୍ୟବାଦ କହିବାରେ ଆଉ ନଇବାରେ ତୋ ଅଣ୍ଟା ଭାଙ୍ଗିଯିବ କି?
ଅନ୍ନପୂର୍ଣ୍ଣା ଅବସ୍ଥି ଭାଙ୍ଗିଯିବ, କିନ୍ତୁ ନଇବନି।
ଆଚ୍ଛା, କାଠ କି ତୁ ଯେ ନଇଁ ପାରିବୁନି? ତାହେଲେ ଠିକ ଅଛି, ଯାଇକି ନିଜ ହାତରେ ଆଶୀର୍ବାଦ ତ ଦେଇପାରିବୁ।
ଅନାଥ ଭାଗ୍ୟରେ ଧିକ୍କାର ଥାଏ ନାନୀ, ଆଶୀର୍ବାଦ ନୁହଁ।
ଏମିତିରେ ଅର୍ଜୁନ ବି ତ ଅନାଥ, କାଲିଠୁ ତାକୁ ବି ଆଶୀର୍ବାଦ ଦେବା ବନ୍ଦ କରିଦେ।
ଚୁପ୍ କର ନାନୀ, ଅର୍ଜୁନ ଅନାଥ ନୁହଁ। ଯୋଉଦିନ ତାକୁ ମୁଁ ଉଠେଇକି ଘରକୁ ଆଣିଥିଲି ନା, ବହୁତ ଗୁଡେ ସମ୍ପର୍କ ଯୋଡ଼ି ଯାଇଥିଲା ତା ସହିତ। ଅନାଥ ଶବ୍ଦ ତା ଜୀବନଠୁ ଦୂରକୁ ପଳେଇଥିଲା। ଅବସ୍ଥି ପରିବାରର ପୁଅ ସେ।
ଆରେ ମିଶ୍ରି ବି ତ ଅର୍ଜୁନର ସ୍ତ୍ରୀ, ଅଶ୍ୱିନୀର ଭାଉଜ, ଆଉ ଅବସ୍ଥି ପରିବାରର ବୋହୂ। ବୋହୂ।
ନାଇଁ ନାନୀ, ସେ ଝିଅ ଅର୍ଜୁନକୁ ଫସେଇଛି, ମୋ ଅନୁର ଅଧିକାର ଛଡେଇ ନେଇଛି। ମୁଁ ତାକୁ ମୋ ବୋହୂ କେବେ ବି ମାନିବିନି। ସେ ମୋ ପାଇଁ ଏବେ ବି ପର ଆଉ ପର ହିଁ ରହିବ।
Thank ଗଡ୍, ନହେଲେ ମତେ ତ ଲାଗୁଥିଲା କି ଏବେ ସମସ୍ତେ ସେ ମିଶ୍ରିକୁ ବନ୍ଦାପନା କରିବେ।
ଆରେ କେଜାଣି କୋଉ ନୀଚ ଲୋକର ଝିଅ ସେ।
ପୂର୍ଣ୍ଣି, ଭୁଲି ଯାଆନି ଯେ ବ୍ରିଜ ଆଉ ମିଶ୍ରିର ରକ୍ତ ହଉଛି ଏବେ ଏକ, ବୁଝିଲୁ? ଗାଳି ଦବା ପୂର୍ବରୁ ଭାବି ଦେଖି ଗାଳି କାହାକୁ ଦଉଛୁ ତୁ।
ଇଏ ସିନିୟର ବୁଢୀ ତ ବାରମ୍ବାର ଡରେଇ ଦଉଛି, ମୋ ଗୁମର ତ ଆଉ ଖୋଲିଦବନି।
ସାର୍, ଇଏ ଅନୁର ରିପୋର୍ଟ। ସବୁକିଛି ନର୍ମାଲ ଅଛି ସାର୍, ହେଲେ ମିଷ୍ଟର ବ୍ରିଜ ଆଉ ଅନୁର ବ୍ଲଡ ରିପୋର୍ଟ ମ୍ୟାଚ୍ କରୁନି।
ରିଏଲି?
ହଁ ସାର୍।
ଏନିୱେ, ମୁଁ ଏ ଫାଇଲ୍ ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ ପଠାଇଦେବି।
Okay sir.
Sister.
ହଁ।
ଅଙ୍କଲଙ୍କ ଝିଅଙ୍କର ବ୍ଲଡ ଗ୍ରୁପ ସତରେ AB negative ନୁହଁ?
ନା, ବଡ଼ ଅଜବ କଥା ନା?
ତ ପ୍ରିୟା ସିଧା ସିଧା ସତ କଥା କାହିଁକି କହିଲାନି? ସେ ତ ଏଇଟା କହୁଥିଲା ଯେ ତାକୁ ୱିକନେସ୍ ଅଛି, ନହେଲେ ସେ ରକ୍ତ ଦେଇ ଦେଇଥାନ୍ତା। ଜାଣିବାକୁ ପଡ଼ିବ।
ମୋ ଝିଅ ଅନୁ। ଇଏ ମୋ ଅନୁ ନୁହେଁ, ଇଏ ତ ମିଶ୍ରି।
ହୋସ୍ ଆସିବା ମାତ୍ର ଆରମ୍ଭ ହେଇଗଲ। ଏବେ କେମିତି ଲାଗୁଛି ଆପଣଙ୍କୁ?
ପାପା ବହୁତ ୱିକ୍ ଫିଲ୍ ହେଉଥିବ ନା? ପାପା, ମୁଁ କେତେ ଡରି ଯାଇଥିଲି।
ଅନୁ, ମତେ କଥା ହବାକୁ ଦେ। ମୁଁ ତମ ଉପରେ ବହୁତ ରାଗିଛି ବ୍ରିଜ। ତମକୁ ନିଜ ଚିନ୍ତା ନାହିଁ ଠିକ ଅଛି, କିନ୍ତୁ ତମେ ମୋ ଅନୁ ପାଇଁ ନିଜ ଧ୍ୟାନ ରଖିବା ଉଚିତ ନା।
ଭଲ ହେଲା ଯେ ଇଏ ଏବେ ଠିକ ଅଛନ୍ତି।
ତୁ ସବୁ ଜାଗାରେ ମଝିରେ କଣ ପାଇଁ ପଶି ଯାଉଛୁ?
ଅନୁ, ଯିଏ ଅଙ୍କଲକୁ ରକ୍ତ ଦେଇକି ତାଙ୍କର ଜୀବନ ବଞ୍ଚେଇଛନ୍ତି, ତାଙ୍କୁ thank you କହିବା ବଦଳରେ ତମେ ତା ସାଙ୍ଗରେ ଅଭଦ୍ରାମି କରୁଛ ପୁଣି।
ଏଇଟା ତ ଭାବ କି ଆଜି ପାପାଙ୍କର ଜୀବନ ବଞ୍ଚେଇବାର ଦିନ କଣ ପାଇଁ ଆସିଲା? ୟାରି ପାଇଁ।
ରାତିରେ ଯେତେବେଳେ ପାପା ମୋ ସହିତ ଦେଖା କରିବା ପାଇଁ ଆସିଲେ, ମୁଁ ତାଙ୍କୁ ଦେଖା କରିବାକୁ ତଳକୁ ଆସୁଥିଲି। ଇଏ ମତେ କହିଲା କି ଯେତେବେଳେ ସେ ଏପର୍ଯ୍ୟନ୍ତ ଆସିଯାଇଛନ୍ତି ତ ଚାରିଟା ସିଢ଼ି ଚଢ଼ିକି ଉପରକୁ ଆସି ବି ପାରିବେ।
ଗୋଟେ ସେକେଣ୍ଡ, ଏକଥା ମୁଁ ନୁହଁ, ତୁ କହିଥିଲୁ। ଅଙ୍କଲ ଆସିଗଲେଣି।
ତ ଯଦି ସେ ଏତେ ଦୂରରୁ ଆସିଛନ୍ତି ତ ଚାରିଟା ସିଢ଼ି ଚଢ଼ିକି ଉପରକୁ ବି ଆସିପାରିବେ। ୱାହ, ଦେଖ ଆଇ, କେତେ ଚାଲାକ ଇଏ। ଇଏ ଜାଣିଛି କି ମୁଁ ବ୍ଲଡ ଦେଇନି, ତ ଏ କଥାରେ ଇଏ ଲାଭ ଉଠଉଛି। କିନ୍ତୁ ତୋ କଥାରେ ମୋ ଫ୍ୟାମିଲି ଆସିବ ନାହିଁ, ବୁଝିଲୁ? ସେମାନେ ଜାଣିଛନ୍ତି କି ମୋ ଅବସ୍ଥା କେତେ ଖରାପ ଥିଲା, ନହେଲେ ମୋ ପାପାଙ୍କୁ ତ ବ୍ଲଡ ଦେଇପାରିଥାନ୍ତି।
ଦେଇପାରିନଥାନ୍ତୁ, କାହିଁକି ନା ତୋର ଆଉ ଅଙ୍କଲଙ୍କର ବ୍ଲଡ ଗ୍ରୁପ ମ୍ୟାଚ୍ କରିନଥାନ୍ତା।
ମିଶ୍ରି ମା, ଇଏ ତୁ କ'ଣ କହୁଛୁ?
ହଁ ମା, ୟାର ବ୍ଲଡ ଗ୍ରୁପ AB negative ନୁହଁ, ତଥାପି ଇଏ ଆମକୁ ଏ କଥା ଲୁଚେଇଥିଲା। ଦେହ ଖରାପ, ଦୁର୍ବଳ ଲାଗୁଛିର ବାହାନା କରୁଥିଲା। ତତେ ଜଣାଅଛି ତୋର ଏଇ ବାହାନା ପାଇଁ ଆମର କେତେ ଟାଇମ ୱେଷ୍ଟ ହେଇଗଲା? ଅଙ୍କଲଙ୍କର ଦେହ ଆହୁରି ଅସୁସ୍ଥ ହେଇଗଲା। ତଥାପି ଇଏ ଆମକୁ ସତ କହିଲାନି। ସେଇଟା ତ ଭଲ ହେଲା ଯେ ମତେ ଟାଇମରେ ଏକଥା ଜଣା ପଡିଗଲା, ନହେଲେ କେଜାଣି ଆଜି କଣ ହେଇଯାଇଥାନ୍ତା।
ଉନ୍ନି, ମତେ ତ ଲାଗୁଛି ଇଏ ତୋର ନାତୁଣୀ ନୁହଁ, କୋଉ ମିଥ୍ୟାବାଦୀ, ମିଥ୍ୟାବାଦୀ।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଅନୁର ରିପୋର୍ଟ ଆସିଯାଇଛି। Now she is fine.
ଗୋଟେ କଥା କୁହନ୍ତୁ ଡକ୍ଟର, କଣ ଅନୁ ଆଉ ବ୍ରିଜର ବ୍ଲଡ ଗ୍ରୁପ ଅଲଗା ଅଲଗା?
ହଁ।
ଦେଖାନ୍ତୁ।
ମା, କ'ଣ ଲେଖାଯାଇଛି?
ମିଶ୍ରି ଠିକ କଥା କହୁଛି। ଅନୁ ଆଉ ବ୍ରିଜର ବ୍ଲଡ ଗ୍ରୁପ ସମାନ ନୁହଁ।
ଦେଖିଲୁ, ମୁଁ ତ ଆଗରୁ ହିଁ ଜାଣିଥିଲି।
କିନ୍ତୁ ଅନୁର ବ୍ଲଡ ଗ୍ରୁପ ବି ପଜିଟିଭ, ମୋର ଆଉ ବିଦ୍ୟା ଭଳି।
ଡକ୍ଟର ସାର୍, କ'ଣ ମୋ ରିପୋର୍ଟ ଆସିଗଲା?
ୟେସ୍, କିନ୍ତୁ ଗୋଟାଏ କଥା କୁହନ୍ତୁ, କ'ଣ ଆପଣଙ୍କୁ ଜଣା ନଥିଲା ଯେ ଆପଣଙ୍କ ବ୍ଲଡ ଗ୍ରୁପ ଆପଣଙ୍କ ବାପାଙ୍କ ବ୍ଲଡ ଗ୍ରୁପ ସହିତ ଜମାରୁ ମ୍ୟାଚ୍ କରେନି?
କ'ଣ ଆପଣଙ୍କୁ ଜଣାଥିଲା କି ଆପଣଙ୍କର ଗୋଟେ ମାସର ସାଲାରୀର 10 ଗୁଣ ଆପଣ ଗୋଟେ ମିନିଟ୍ରେ ହିଁ ରୋଜଗାର କରିପାରିବେ? ଖାଲି ରିପୋର୍ଟରେ ସେୟା ଲେଖିବାକୁ ପଡ଼ିବ ଯୋଉ ବ୍ଲଡ ଗ୍ରୁପ ମୁଁ ଆପଣଙ୍କୁ କହିବି। ତୁ ଯେତେ ସତ, ମୁଁ ତାଠାରୁ ବି ବଡ଼ ମିଛେଇ ମିଶ୍ରି। ତୁ ମୋ ଠାରୁ ଜିତି ପାରିବୁନି।
ଏବେ ତୁ କହ ଯେ ତୁ ଅନୁ ଉପରେ ଦୋଷ ଲଗେଇକି କଣ କହିବା ପାଇଁ ଚାହୁଁଛୁ? ମତଭେଦ କରିବାକୁ ଚାହୁଁଛୁ ଆମ ଭିତରେ? ଏ କଥା କହିବାକୁ ଚାହୁଁଛୁ ଯେ ଅନୁ ବ୍ରିଜର ଝିଅ ନୁହେଁ ବୋଲି? ମିଛେଇ ସିଏ।
ନା ଜେଜେମା, ଇଏ
ତେବେ ଏଭଳି ସମୟରେ ଯେତେବେଳେ ବ୍ରିଜ ହସ୍ପିଟାଲରେ ପଡ଼ିଛନ୍ତି, ପୁରା ପରିବାର ଚିନ୍ତିତ ଅଛି, ତ ତୁ ସେତେବେଳେ ଏକଥା ଉଠେଇଲୁ କଣ ପାଇଁ? ଦେଖୁଛ ତମେ ସମସ୍ତେ, ଦେଖୁଛୁ ତୁ ତୋର ଇଏ ପସନ୍ଦର ମିଶ୍ରିକୁ ଯଦି ସୁଯୋଗ ମିଳିଯିବ ଅନୁକୁ ନିଚ ଦେଖେଇବାର, ତ ଇଏ ସେତେବେଳେ ଜାଗା ଦେଖିବନି କି ସମୟ। ଛୋଟ ହୃଦୟ, ଛୋଟ ବ୍ୟକ୍ତିତ୍ୱ, କିନ୍ତୁ ଆବଶ୍ୟକତା ବହୁତ ବଡ ବଡ। ଆରେ ଲୋଭ ୟାର ବହୁତ ବଡ, ସେଥିପାଇଁ ତ ତତେ ଫସେଇକି ତତେ ବାହା ହେଇଛି। ଆଉ ଆଜି ବ୍ରିଜକୁ ରକ୍ତ ବି ଇଏ ସେଇଥିପାଇଁ ଦେଇଛି।
ମା, ଇଏ ତମେ କଣ କହୁଛ ମା?
ଭଦ୍ର ଘରର ଝିଅମାନେ ଭଦ୍ର ହେଇଥାନ୍ତି, କିନ୍ତୁ ୟା ଭଳି ଝିଅମାନେ ଅଭଦ୍ର ହେଇଥାନ୍ତି। ସମ୍ପର୍କ ପାଳନ କରିବା ନୁହଁ, ସମ୍ପର୍କର ଦାମ ଲଗେଇବା ଜାଣନ୍ତି, ସିନ୍ଦୁରର ଦାମ ଲଗେଇବା ଜାଣନ୍ତି। ଚିନ୍ତା କରନି, ମୁଁ ତୋର କ୍ଷତି ହବାକୁ ଦେବିନି। ମୁଁ ତତେ ତୋର ଏ ସିନ୍ଦୁରର ପୁରା ଦାମ ଦେବି। ଏଇଟା ହେଲା ତୋ ସିନ୍ଦୁରର ମୂଲ୍ୟ।
ଜେଜେମା, ଜେଜେମା, ତମେ ଇଏ କ'ଣ କରୁଛ?
କମ ଅଛି, ମୁଁ ତତେ ଆହୁରି ଦେବି, କିନ୍ତୁ ଏବେ ଲୁହ ବୁହାଇବା ବନ୍ଦ କର। ନୋଟ ଉଠାଉ, ଚାଲ ଏଠୁ। ମୁଁ କହିଲି ଚାଲି ଯା ଏଠୁ।
ମା।
ପାପା, ସେ ସେଇଥିପାଇଁ ଯୋଗ୍ୟ। ତମେ ଆରାମ କର।
ମିଶ୍ରି, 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 ଶୁଣ ମିଶ୍ରି।
ତମର କିଛି କହିବା ଦରକାର ନାହିଁ ଅର୍ଜୁନ। ଭୁଲ ମୋର ଥିଲା, ମତେ ପ୍ରିୟା ଉପରେ ଦୋଷ ଲଦିବାର ନଥିଲା।
ମିଶ୍ରି, ଏଥିପାଇଁ ତ ମୋତେ କହିବା ଜରୁରୀ ଥିଲା। ଅନୁର ଅଭଦ୍ରାମୀର ଜବାବ ଦେବାର 100% ଠିକ୍ ଥିଲା, କିନ୍ତୁ ମୋ ଫ୍ୟାମିଲି ପାଇଁ ଏସବୁ କାନ୍ଦିବା, ଡ୍ରେସ୍ ନେବା, ଏସବୁ କିଛି ଭୁଲ ଥିଲା ମିଶ୍ରି।
ଏବେ ଜେଜେମା ଗାଳି କରିବେ ତ?
ତମକୁ କିଛି ପ୍ରଭାବ ପଡ଼ିବା ନ ଦରକାର ମିଶ୍ରି। ଏସବୁ ଟେମ୍ପରାରୀ। ଆଉ ତମେ ଏମିତି ଲୋକଙ୍କ ସହିତ ଆଟାଚରେ ରହିଛ ଯିଏ ତମ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି। ମିଶ୍ରି, ପ୍ଲିଜ ବି ସ୍ମାର୍ଟ।
ନିଜ ବିଷୟରେ ଭାବ।
ତମେ ମାନବିକତାର ରାଜଧାନୀ ପଚାରିଥାନ୍ତା ତେବେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଯେତେବେଳେ କଥା ସମ୍ପର୍କରେ ଆସେ ସେଠି ମୁଁ ଭାବେନି, ଖାଲି ଅନୁଭବ କରେ।
କିନ୍ତୁ ମିଶ୍ରି, ଏ ସମ୍ପର୍କର ଏକ୍ସପାୟରି ଡେଟ୍ ଆଗକୁ ଆହୁରି ଫିକ୍ସ ହେଇକି ଅଛି। ତମେ କ'ଣ ପାଇଁ ଏତେ ଏନର୍ଜି ଆଉ ଟାଇମ୍ ୱେଷ୍ଟ କରୁଛ?
ମୁଁ ସବୁବେଳେ ହିସାବରେ କଞ୍ଚା ଥିଲି। ଏ ହୃଦୟରେ ମା, ବାପା, ପରିବାର, ଏ ସମସ୍ତଙ୍କର ଜାଗା ସବୁବେଳେ ଖାଲି ଥିଲା ନା, ସେଥିପାଇଁ ଯେତେବେଳେ କୋଉ ଭଲ ଫିଲିଙ୍ଗସ୍ ଆସେ ସେତେବେଳେ ମୁଁ ତାକୁ ଯିବାକୁ ଦିଏନି, ତାକୁ ଫିଲ୍ କରେ। ଆଉ ତମ ଫ୍ୟାମିଲିର ମତେ ପୁରା ନିଜ ଲୋକ ଭଳିଆ ଫିଲିଙ୍ଗସ୍ ଆସେ ଅର୍ଜୁନ, ଯେମିତିକି ଏଇଟା ମୋର ହିଁ ପରିବାର।
କାହିଁକି ନା ତମ ହୃଦୟ ସଫା ଅଛି ମିଶ୍ରି। କିଛି ନା କିଛି କରିକି ତମେ ସମସ୍ତଙ୍କୁ ନିଜର ହିଁ କରିଦେବ।
ବହୁତ ଥର ବେଶୀ କିଛି କରିବାକୁ ପଡ଼େନି, କିଛି ଲୋକ ପ୍ରଥମରୁ ହିଁ ନିଜର ଲାଗନ୍ତି।
ମାନେ?
ମାନେ କିଛି ନାହିଁ, ମୁଁ ଏମିତି ହିଁ ମୁଣ୍ଡରୁ କମ୍ ହୃଦୟରୁ ବେଶୀ ଭାବିଥାଏ।
ଆଉ ଯେତେବେଳେ ଗୋଟେ ବର୍ଷ ପରେ ଏସବୁ ଶେଷ ହେଇଯିବ ଆଉ ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ, ସେତେବେଳେ ହୃଦୟ ଏକଲା ଭାଙ୍ଗିବନି, ସାଙ୍ଗରେ ତମେ ବି ଭାଙ୍ଗିଯିବ ମିଶ୍ରି।
ତ କ'ଣ କରିବି ଅର୍ଜୁନ, କ'ଣ କରିବି? ଗୋଟେ ବର୍ଷ ପାଇଁ ବଦଳିଯିବି? ମିଶ୍ରିରୁ ଟିନା ଟୋଲି ହେଇଯିବି ନା ଗୋଟେ ବର୍ଷ ପାଇଁ?
ମିଶ୍ରି, କମାନ, ତମେ କ'ଣ?
କୁହ ନା ଅର୍ଜୁନ, କ'ଣ କରିବି ମୁଁ? ସମସ୍ତଙ୍କ ସାଙ୍ଗରେ ତମେ ନିଜକୁ ବି ମିଛ କହୁଛ।
ମୁଁ ଖାଲି ଏଇଆ କହୁଥିଲି କି ଆମେ ଯେତେବେଳେ ଗୋଟେ ବର୍ଷ ପରେ।
ମୁଁ ଜାଣିଛି ଅର୍ଜୁନ, ଗୋଟେ ବର୍ଷ ପରେ କ'ଣ ହବ। ତମକୁ ଏଇଆ ଚିନ୍ତା ଅଛି ନା ଯେ ଗୋଟେ ବର୍ଷ ପରେ ମୁଁ ଏକୁଟିଆ ହେଇଯିବି?